ଧର୍ମେନ୍ଦ୍ର ପ୍ରଧାନ ଆସି ପହଞ୍ଚିବା ପରେ ନୀଳଗିରିରେ ଯେଉଁ ଷ୍ଟାଡିୟମ ପଡ଼ିଆରେ ପହଞ୍ଚିବା ପରେ ସିଏ ବର୍ତ୍ତମାନ ଏକ ବିରାଟ ଶୋଭାଯାତ୍ରାରେ ଅର୍ଥାତ୍ ଯେଉଁ ରୋଡ ଶୋ କରିଛନ୍ତି କେସି ସ୍କୁଲ ପର୍ଯ୍ୟନ୍ତ, ସେଥିରେ ବିପୁଳ ସଂଖ୍ୟାରେ ଯେଉଁ ଜନସମାବେଶ ହୋଇଛି, ଏ ଜନସମାବେଶ ସହିତ ଲୋକମାନଙ୍କ ଭିତରେ ଯେଉଁଭଳି ଭାବରେ ଆମେ ଦେଖୁଛୁ ଉତ୍ସାହ, ଆପଣ ମଧ୍ୟ ଚିତ୍ର ଦେଖିପାରୁଥିବେ ଯେ ଧର୍ମେନ୍ଦ୍ର ପ୍ରଧାନ ଏବଂ ତାଙ୍କ ସହିତ ବାଲେଶ୍ୱର ଯେ ଲୋକସଭା ପ୍ରାର୍ଥୀ ଅଛନ୍ତି ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ସେ ମଧ୍ୟ ଅଛନ୍ତି ଏବଂ ନୀଳଗିରିରେ ଯେ ବିଧାୟକ ପ୍ରାର୍ଥୀ ଅଛନ୍ତି ସୁକାନ୍ତ ନାୟକ ସେ ମଧ୍ୟ ଅଛନ୍ତି। ଗୋଟେ କଥା ଏଠି ସ୍ପଷ୍ଟ ଭାବରେ ଦେଖାଇବାକୁ ମିଳୁଛି ଯେ ଯେଉଁ ଜନସମାଗମ ହୋଇଛି ଏଥିରୁ ଜଣାପଡ଼ୁଛି ଯେ ତାଙ୍କ ସପକ୍ଷରେ ବର୍ତ୍ତମାନ ଯେହେତୁ ଯାଉଛି ଇଏ ତାଙ୍କ ସପକ୍ଷରେ ବର୍ତ୍ତମାନ ମତ ଯାଉଛି। ତାକୁ ନେଇକିନା ଧର୍ମେନ୍ଦ୍ର ପ୍ରଧାନ ବର୍ତ୍ତମାନ ଯେଉଁ ପଟୁଆରେ ଯାଉଛନ୍ତି, ଯେଉଁ ପଦଯାତ୍ରା ହେଉଛି, ଏଇ ଯେଉଁ ଶୋଭାଯାତ୍ରାରେ ଆପଣ ଦେଖୁଥିବେ ଯେ ବିଜେପିର ଯେଉଁ କର୍ମୀମାନଙ୍କ ଭିତରେ ଯେଉଁ ଉତ୍ସାହ, ଯେଉଁ ଉଦ୍ଦୀପନା, ତାକୁ ନେଇକିନା ମଧ୍ୟ ବେଶ ଉତ୍ସାହ ଦେଖିବାକୁ ମିଳୁଛି। ତେବେ ସୁକାନ୍ତ ନାୟକ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଆଜ୍ଞା, ଆପଣ କ'ଣ କହିବେ ଆଜିର ଏଇ ଯେଉଁ ବିରାଟ ପଟୁଆରା ଦେଖୁଛୁ ଆମେ, ଏଇ ଯେଉଁ ବିରାଟ ପଟୁଆରା ଆମେ ଦେଖୁଛୁ ଯେ ବିଜେପିର ଇଏ ହେଉଛି ଶକ୍ତି ପ୍ରଦର୍ଶନ କି?
ଏଟା ଭାରତୀୟ ଜନତା ପାର୍ଟି ପ୍ରତି ଲୋକଙ୍କର ଆକର୍ଷଣ। ନୀଳଗିରି ମାଟିରେ ଭାରତୀୟ ଜନତା ପାର୍ଟି ପ୍ରତି ଲୋକଙ୍କର ଆକର୍ଷଣ। ଲୋକମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ଆଜି ଭାରତୀୟ ଜନତା
ସାର୍, ଆପଣ କ'ଣ କହିବେ ଆଜିର ଏଇ ଯେଉଁ ଜନସମାବେଶ ହେଇଛି, ଏ ଜନସମାବେଶକୁ ଆପଣ କେମିତି ଦେଖୁଛନ୍ତି?
ଇଏ ଭୁବନେଶ୍ୱରରେ ବସିଥିବା ବହୁତ ବଡ଼ ବଡ଼ିଆଙ୍କ ନିଦ ଉଡ଼େଇ ଦେଇଛି। ଆଜି ଓଡ଼ିଶାରେ ଗୋଟିଏ ବଡ଼ ମୋଦି ଲହର 30ଟି ଯାକ ଜିଲ୍ଲା, 147ଟି ବିଧାନସଭା, ଗାଁ ଗଣ୍ଡାରେ ଦେଖାଦେଇଛି। ମୁଁ ଏବେ ଆଜି ସୋନପୁରରୁ ଫେରୁଛି, ପ୍ରଧାନମନ୍ତ୍ରୀଜୀଙ୍କର ଲକ୍ଷାଧିକ ଜନସମାବେଶ।